ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଅଧୀନସ୍ଥ ବଙ୍ଗାଳୀ ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି 10ରୁ ଅଧିକ ବଖରା ଘର ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଛି। ସୂଚନାଯୋଗ୍ୟ କି ପ୍ରଫୁଲ୍ଲ ନାୟକ, ଅର୍ଜୁନ ନାୟକ, ଭୀମ ନାୟକ, ନକୁଳ ନାୟକ, କପିଳ ନାୟକ ପାଞ୍ଚ ଭାଇଙ୍କ ଘର ସକାଳୁ ଗ୍ୟାସରେ ଚା ବନାଇଲା ବେଳେ ହଠାତ୍ ଗ୍ୟାସ୍ ଲିକେଜ୍ କରି ନିଆଁ ଲାଗିଯାଇଥିଲା। ପ୍ରାୟ 7 ଭରିରୁ ଅଧିକ ସୁନା, 3 ଲକ୍ଷ ଟଙ୍କା ଝିଅ ବିବାହ କରିବା ପାଇଁ ରଖିଥିଲେ, ସବୁ ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏ ଖବର ପାଇକି ଭଦ୍ରକ ଜିଲ୍ଲା ଅଗ୍ରଣୀ ସାମାଜିକ ସଂଗଠନ ଜନତା ସ୍ମାଇଲ ଗ୍ରୁପର ସଦସ୍ୟମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ସହ ପରିବାରଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇଥିଲେ।
ଆମେ ଜନତା ସ୍ମାଇଲ ପରିବାର ତରଫରୁ ଅଭାବନୀୟ ଘଟଣା ଘଟିଯାଇଛି। ଆମ ସଙ୍ଗେ ସଙ୍ଗେ ଖବର ପାଇବା ପରେ ଆମେ ଏକ ମାସର ରାସନ ନେଇ ଆସି ପରିବାର ପାଖରେ ପହଞ୍ଚିଥିଲୁ। ଅଭାବନୀୟ ଘଟଣା ତ ଘଟିଯାଇଛି। ଗଭର୍ଣ୍ଣମେଣ୍ଟ ତ ଆସି କିଛି ଯାହା ବି ତାଙ୍କ ଥ୍ରୁରେ ଆସିକି ଯାହା ଇଏ କରି ଗଲେଣି। ଗଭର୍ଣ୍ଣମେଣ୍ଟ ବି ବହୁତ ଶୀଘ୍ର ପ୍ରଶାସନ ପାଇଁ କିଛି ଯତ୍ନବାନ ନେଲେ ବହୁତ ଭଲ ହେବ। ଜନତା ସ୍ମାଇଲ ଗ୍ରୁପ, ସଞ୍ଜୟ ସାହୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।